ଆଶା କରୁଛି ପିଲାମାନେ ପୂର୍ବରୁ ପ୍ରୋଭାଇଡ଼ କରିଦିଆଯାଇଥିବା ସମସ୍ତ ଭିଡ଼ିଓ ଦେଖିନେଇଥିବ। ନିଶ୍ଚିତ ରୂପରେ ଦେଖିଥିଲେ 4 ମାର୍କିଆ ପ୍ରଶ୍ନ ଗୁଡ଼ିକ ସରିଯାଇଛି। ପୂର୍ବରୁ ଦୁଇଟି ଡିସ୍କସନ୍ ସରିଯାଇଛି ବା ଦୁଇଟିର ଚାରୋଟି ପ୍ରଶ୍ନ ଆମେ ଡିସ୍କସନ୍ ଅଲରେଡ଼ି ସାରି ଦେଇଛନ୍ତି। ଯଦି ଦେଖିନ, ପ୍ରଥମେ ଯାଇ ଦେଖିନେବ। ଆଶା କରୁଛି ବର୍ତ୍ତମାନ ତୁମର ଯେଉଁ ଆସିବ 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ ପ୍ରଶ୍ନ, ସମସ୍ତ ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରିଦିଆଯିବ। ଯଦି ନୂଆ ଅଛ, ନିଶ୍ଚିତ ନୋଟିଫିକେସନ୍ ଅନ୍ କରିନେବ ପିଲାମାନେ। ସମସ୍ତେ ସେୟାର କରିନେବ ସାଙ୍ଗମାନଙ୍କ ସହିତ ଏବଂ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ନିଶ୍ଚିତ ଆମେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛୁ, ସେଠି ଯାଇକି ସମସ୍ତେ ଜଏନ୍ ହେଇଯିବ। ତ ନିଶ୍ଚିତ ରୂପରେ ପିଲାମାନେ ଭଲ ଭାବରେ ଟିକେ ପ୍ରସ୍ତୁତ ହେଇଯିବ ସମସ୍ତେ। ବର୍ତ୍ତମାନ କ'ଣ କରିବା ଦେଖିବା, ତୁମର ଯେଉଁ ପ୍ରଶ୍ନ ଆସିଛି, କ'ଣ ପ୍ରଶ୍ନ ଆସିଛି, ନିଶ୍ଚିତ ତାର ଉତ୍ତର ମଧ୍ୟ ଦେଖିବା। ସେସନ୍ଟିକୁ ସମସ୍ତେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆସିଯିବା, ପ୍ରଶ୍ନ କ'ଣ ଦେଇଛି ତୁମର? ପ୍ରଶ୍ନ ଦେଇଛି, ଦୁଇଟି ରୁମ୍ର ହିଟର ଦେଇଦେଇଛି ପିଲାମାନେ, 500 ୱାର୍ଡ଼ ଆଉ ଗୋଟେ 100 ୱାର୍ଡ଼ର ବିଦ୍ୟୁତର ବିଭବାନ୍ତର 220 ଭୋଲ୍ଟେଜର ବା ଭୋଲ୍ଟର ପରିବାହୀ ସହ ସଂଯୁକ୍ତ ହେଲେ ପ୍ରତ୍ୟେକରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ତାପରେ ଦେଇଦେଇଛି ପ୍ରତ୍ୟେକର ପ୍ରତିରୋଧ କେତେ ଏବଂ ମୋଟ କେତେ ବିଦ୍ୟୁତ ଶକ୍ତି ବ୍ୟବହୃତ ହେଲା। ତ ମନେ ରଖିବା, କିମ୍ବା କ୍ୱେଶ୍ଚିନ୍ର ମଧ୍ୟ ଆସିଛି ହେରି କ'ଣ? 5 ସେମିର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସକୁ 10 ସେମ୍ ଠାରୁ ବା ଲେନ୍ସ ଠାରୁ 10 ସେମ୍ ଦୂରରେ ଗୋଟେ ବସ୍ତୁ ରଖିଲେ ବସ୍ତୁଟିର ନିଶ୍ଚିତ ବସ୍ତୁଟିର କ'ଣ ହେବ ନା ଯେଉଁ ପ୍ରତିବିମ୍ବର ଦୂରତା ଆସିବ ଆଉ ପ୍ରକୃତି ଆସିବ ଆଉ ପରିବର୍ଦ୍ଧନ କ'ଣ ହେବ ଆମେ ଦର୍ଶାଇବାକୁ ପଡ଼ିବ। 4 ମାର୍କିଆ ପ୍ରଶ୍ନ ବା ସରି, 3 ମାର୍କିଆ ପ୍ରଶ୍ନଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା, ଯେଉଁଟାକି ତୁମର ନିଶ୍ଚିତ ରୂପରେ ପ୍ରସ୍ତୁତ ହୋଇକି ସମସ୍ତେ ଭଲରେ ଯିବା। ଯଦି କାହାକୁ ଆସିଲା ନାହିଁ ଉତ୍ତର, ନିଶ୍ଚିତ ରୂପରେ କମେଣ୍ଟ ସେସନରେ ମେନସନ୍ କରିନେବ। ତାପରେ ଆମେ କ'ଣ କରିବୁ? ନିଶ୍ଚିତ ରୂପରେ ପିଡିଏଫ୍ଟି ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ। ପିଲାମାନେ, ମନେ ରଖିବା, ଏଟାର ଉତ୍ତରଟି ପିଡିଏଫ୍ରେ ଟେଲିଗ୍ରାମରେ ଆମେ ପ୍ରୋଭାଇଡ଼ କରିଦେବୁ। ସମସ୍ତେ ଲିଙ୍କରେ ଦିଆଯାଇଛି, ସେଠି ଯାଇକି ଜଏନ୍ ହେଇଯିବ। ନିଶ୍ଚିତ ରୂପରେ ଏଇଟା ସମସ୍ତେ ଟିକେ ପ୍ରାକ୍ଟିସ୍ କରିନେବ ଘରେ, ଯେଉଁଟାକି ମ୍ୟାଥମେଟିକାଲ ପାର୍ଟଟି ତୁମର ଫିଜିକାଲ ସାଇନ୍ସର। ପରବର୍ତ୍ତୀ ଆସିଯିବା ତୁମର ଉତ୍ତର ସେସନକୁ, କ'ଣ ଦେଇଛି ଦେଖିବା। ବୁଝିପାରିଲ ପିଲାମାନେ? ତ ତମର ଯେଉଁଟା ଥିଲା, ତ ନିଶ୍ଚିତ ରୂପରେ ଯେଉଁଟା ଗାଣିତିକ କିଛି ଥିଲା ତମର ତ ପଦ୍ଧତି, ସେ ପଦ୍ଧତିଟା ଆମେ କ'ଣ କରିଦେଇଛୁ? ପିଡିଏଫ୍ ଆକାରରେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ। ତ ସମସ୍ତେ ଟିକେ ଯାଇକି ଜଏନ୍ ହେଇଯିବ ଟେଲିଗ୍ରାମରେ। ବର୍ତ୍ତମାନ ତାପର 3 ମାର୍କିଆ ପ୍ରଶ୍ନ ଆସିଲା ହାରି, କ'ଣ ଦେଇଛି ଦେଖିବା। ଜୁଲଙ୍କର ତାପନ ନିୟମର ଗାଣିତିକ ପ୍ରକ୍ରିୟାର ନିଗମନ କରିବାକୁ ଦେଇଛି। କିମ୍ବା କ୍ୱେଶ୍ଚିନ୍ରେ ଆଇଛି ହେରି ଦେଖିପାରୁଛ, ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ଆମେ ନିଗମନ କରିବାକୁ ଦେଇଛି। 3 ମାର୍କିଆ ପ୍ରଶ୍ନ, ତ ସମସ୍ତେ ଟିକେ ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଆଶା କରୁଛି ଯେଉଁମାନେ ମଧ୍ୟ ନୋଟ୍ କରିନାହାନ୍ତି, ସେମାନେ ଚାହିଁଲେ କ'ଣ କରିବେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ କିମ୍ବା ନିଜେ ନିଜେ ଉତ୍ତର ମଧ୍ୟ କାଢ଼ିପାରିବ। ବୁଝିପାରିଲ ତ? ନିଶ୍ଚିତ ସେସନ୍ଟିକୁ ଟିକେ ସେୟାର କରିନେବ, କାରଣ ସେୟାର କରିବା ଦ୍ୱାରା ସମସ୍ତେ ଟିକେ ଜାଣିପାରିବେ, ଯାହାଫଳରେ କି ସେମାନେ ମଧ୍ୟ ଭଲ ଭାବରେ ଟିକେ ପ୍ରସ୍ତୁତ ହୋଇଯିବେ। ତ ଆଶା କରୁଛି ନିଶ୍ଚିତ ନୋଟିଫିକେସନ୍ ଟିକେ ଅନ୍ କରି ରଖିଥିବ ସମସ୍ତେ, କାରଣ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଏବଂ ଆଗକୁ ଯେତିକ ସବୁ ପରୀକ୍ଷା ହେବ, ନିଶ୍ଚିତ ପ୍ରୋଭାଇଡ଼ କରିଦିଆଯିବ ଆମର ଚ୍ୟାନେଲରେ। ତ ଆସିଯିବା ପିଲାମାନେ, ଉତ୍ତର ସେସନକୁ ଆସିବା, କ'ଣ ଦେଇଛି? ଉତ୍ତର ସେସନକୁ ଆସିବା ଭାରି, କ'ଣ ଦେଇଛି? ପ୍ରତିରୋଧ ଯଦି ଆର୍ର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପିଲାମାନେ ଯଦି ଭି ନେବା, ନିଶ୍ଚିତ ରୂପରେ ପ୍ରତିରୋଧରେ ବିଦ୍ୟୁତ ସ୍ରୋତ ହେଉଛି I. ମନେ ରଖିନେବ ସମସ୍ତେ, ଯେଉଁଟାକି ଜୁଲଙ୍କ ତାପୀୟ ନିୟମ ପ୍ରଭାବ ଆମେ ଦେଖିବା। ମନେକର ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରତିରୋଧ ମଧ୍ୟରେ ପ୍ରବାହିତ ହେଉଛି। That means ଆମେ କହିପାରିବା ଯେ ଯେଉଁଟାକି I equal to ବିଦ୍ୟୁତ ସ୍ରୋତ equal to Q by T ହେଇଯିବ। ମନେ ରଖିବା ସମସ୍ତେ ଏଇଟା। ଟି ସମୟ ମଧ୍ୟରେ ସମ୍ପାଦିତ କାର୍ଯ୍ୟ ମନେ ରଖିବା, W equal to V into Q ହେଇଯିବ। W equal to V into Q ହେଇଯିବ। ସମସ୍ତେ ଟିକେ ଧ୍ୟାନ ଦେବା। ଏକକ ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା ପାୱାର ଯଦି ଆମେ କହିବା, ନିଶ୍ଚିତ ରୂପରେ କେତେ ହେଇଯିବ? P equal to W by T। ଟିକେ ମନେ ରଖିବ ସମସ୍ତେ, P equal to W by T ହେଇଯିବ। ବୁଝିପାରିଲ ତ? P equal to W by T ପକେଇଲେ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଆମେ ଭି କ୍ୟୁ ପକେଇ ପାରିବା, ବାଇ ଟିକୁ ବାଇ ଟି। ତ ନିଶ୍ଚିତ ରୂପରେ ଆମେ ଭିକୁ ଭି ପକେଇଲେ, ତ କ୍ୟୁ ବଦଳରେ ପକେଇଲେ I into T by T। ତ ମନେ ରଖିବା, ଟିକୁ ଟି କଟିଯିବ ପିଲାମାନେ, ଭି ଆଉ I ବଳିକି ଯିବ। That means power ହେଉଛି କ'ଣ? ଭି ଇଣ୍ଟୁ I ସହିତ ସମାନ। ଆମେ କହିପାରିବା ଟି ସମୟ ମଧ୍ୟରେ ପରିପଥକୁ ଆସୁଥିବା ଶକ୍ତି ବା power equal to PT equal to V into I into T ସହିତ ସମାନ। ତ ସମସ୍ତେ ଟିକେ ଏଠି ମନେ ରଖିବା। That means ଆମେ କହିପାରିବା H equal to I square R T ଅନୁଯାୟୀ, H equal to I square R T ଅନୁଯାୟୀ H ଯଦି ଆମେ direct proportional to I square ନେବା ଯେତେବେଳେ ଆର୍ ଓ ଟି ହେଉଛି ସ୍ଥିରାଙ୍କ, H direct proportional to R ନେବା ଯେତେବେଳେ I O T ହେଉଛି ସ୍ଥିରାଙ୍କ, H direct proportional to T ନେବା ଯେତେବେଳେ I O R ହେଉଛି ସ୍ଥିରାଙ୍କ। ତ ସମସ୍ତେ ଧ୍ୟାନ ଦେବା। ଯଦି କିଏ ବୁଝିନ, ନିଶ୍ଚିତ ରୂପରେ ଫାଷ୍ଟକିରି ବହିରୁ କିମ୍ବା ଯେକୌଣସି ଯାହାଠୁ ମଧ୍ୟ ତୁମେ କ'ଣ କରିବ, ଫାଷ୍ଟକିରି ବେସିକ୍ କ୍ଲିୟର ହେଇଯିବ। ନିଶ୍ଚିତ ରୂପରେ ବେସିକ୍ କ୍ଲିୟର ହେଲା ପରେ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ଇଜିରେ ମନେ ରହିଯିବ। ଆଶା କରୁଛି କାହାକୁ ମଧ୍ୟ ଅସୁବିଧା ହେବ ନାହିଁ। ତ ମନେ ରଖିନେବ ସମସ୍ତେ, ବେସିକ୍ ଫାଷ୍ଟ କିରି ବୁଝିବାକୁ ପଡ଼ିବ ନିଶ୍ଚିତ। ଯଦି ବୁଝିନ, ବେସିକ୍ ଫାଷ୍ଟ କିରି କ୍ଲିୟର ହେଇଯିବ। ତାପରେ ଯେଉଁ ଆନ୍ସର୍ଟା ପ୍ରୋଭାଇଡ଼ କରିଦିଆଯାଇଛି, ନିଶ୍ଚିତ ଟିକେ ଦେଖିଲେ ମନେ ରହିଯିବ। ଆଶା କରୁଛି କାହାକୁ ମଧ୍ୟ ଅସୁବିଧା ହେବ ନାହିଁ। ବୁଝିପାରିଲ? ତାପରେ ଆସିଲା ହାରି ଦେଖ, ଏହି ଶକ୍ତି ପ୍ରତିରୋଧରେ ତାପ ଶକ୍ତିକୁ ରୂପାନ୍ତରିତ କରୁଛି। ତେଣୁ ଟି ସମୟ ମଧ୍ୟରେ ଉତ୍ପନ୍ନ ତାପ ଶକ୍ତିର ଯଦି ପରିମାଣ ଆମେ କହିବା, ଏଥିରେ ଓମ୍ଙ୍କ ସୂତ୍ର ଅନୁଯାୟୀ ଭି ଇକ୍ୱାଲ୍ ଟୁ I ଆର୍ର ପ୍ରତିସ୍ଥାପନ କରାଯିବ। ତ କ'ଣ ହେଇଯିବ ତାପରେ? H equal to V into I into T ହେଇଯିବ। ତ ହେଚ୍ ଇକ୍ୱାଲ୍ ଟୁ ଭି ବଦଳ ଆମେ ପକାଇଦେଲେ I R, that means into I ଟିକୁ I T. ତ ହେଇଯିବ କ'ଣ ପିଲାମାନେ? ନିଶ୍ଚିତ I square R T ହେଇଯିବ। ଏହାକୁ ଜୁଲଙ୍କର ତାପୀୟ ନିୟମ କୁହାଯାଏ। 3 ମାର୍କିଆ କ୍ୱେଶ୍ଚିନ୍ଟା ସମସ୍ତେ ଭଲ ଭାବରେ ଲେଖିନେବ ଟିକେ। ବୁଝିପାରିଲ? ନେକ୍ସଟ ଆସିବା, କ'ଣ ଦେଇଛି? ନେକ୍ସଟ ଆସିଲା ହାରି, ଯଦି ଏକକ କହିନେବା, ନିଶ୍ଚିତ ଏକକ ଯଦି ତାର ହେଉଛି, ତାପର ଏସ୍ଆଇ ଏକକ ହେଉଛି ଜୁଲ୍। ମନେ ରଖିବା, ତାପର ଏକକ ହେଉଛି ଜୁଲ୍। ପରବର୍ତ୍ତୀ ଦେଖିନେବା।